ନମସ୍କାର ପିଲାମାନେ। ଆମେ ଆଜି ହିଷ୍ଟ୍ରି ଅନର୍ସର ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା ଆଉ ମଜାଦାର ଟପିକ୍ ମଧ୍ୟ। ପିଲାମାନେ, ସେ ବିଷୟଟି ଆପଣଙ୍କର ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ ଏବଂ 2 ମାର୍କ 3 ମାର୍କ ମଧ୍ୟ ଆସିବ। ତେଣୁକରି ସେ ବିଷୟଟି ହେଉଛି କ'ଣ ନା ସିନ୍ଧୁ ଉପତ୍ୟକା। ତେଣୁକରି ସମସ୍ତେ ସେ ବିଷୟରେ ଆପଣ ଭଲରେ ବୁଝିବେ ଏବଂ ନିଜେ ବୁଝିବା ସହିତ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେ ଭିଡ଼ିଓଟିକୁ ସେୟାର କରିଦେବେ। ମୁଁ ଆପଣ ସମସ୍ତଙ୍କୁ କହୁଛି, ଟିକେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ପିଲାମାନେ ଯେତେ ଅଧିକା ହେବେ, ଟିକେ ଆମକୁ ଭଲ ଲାଗେ କ୍ଲାସ୍ କରିବାକୁ, ବୁଝିଲେ? ତ ଆପଣଙ୍କର ୟୁନିଟ୍ 1 କ'ଣ ଥିଲା ନା ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ, ବୁଝିଲେ? ଏଇ ଯେଉଁ ପ୍ରାଚୀନ ଭାରତ ଇତିହାସ, ଅର୍ଥାତ୍ ଏ ଯେଉଁ ଭାରତବର୍ଷର ଇତିହାସ ରଚନା କେଉଁପରି ହେଇପାରିଲା, ତ ସେ ଯେଉଁ ଇତିହାସ ରଚନାରେ କେଉଁ କେଉଁ ଉପାଦାନ, କେଉଁ କେଉଁ କାରକ, କେଉଁ କେଉଁ ସୋର୍ସ ଗୁଡ଼ିକ ସବୁ ସାହାଯ୍ୟ କରିଛି, ତ ସେଇ ବିଷୟଟି ଆମେ ଜାଣିଛେ କେଉଁଥିରେ ନା ୟୁନିଟ୍ 1ରେ। ୟେସ୍ ନୋ? ଆମେ ପ୍ରାଚୀନ ଭାରତ ଇତିହାସ ପଠନର ଉଦ୍ଦେଶ୍ୟ ଏଇଟା ଜାଣିଛେ। ଇତିହାସ ପୁନର୍ଗଠନ ପାଇଁ ଉଦ୍ଦିଷ୍ଟ ଉପାଦାନ, ଉପକରଣ, ମୌଳିକ ଉପାଦାନ ଗୁଡ଼ିକ ଶ୍ରେଣୀ ବିଭାଗ, ତ ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଜାଣିଛେ ନା କ'ଣ ପିଲାମାନେ? ଆମେ ସବୁ ଏଗୁଡ଼ା ସବୁ ଜାଣିଛେ। ଯେଉଁମାନେ ଦେଖିନାହାନ୍ତି, ସେମାନେ +3 ହିଷ୍ଟ୍ରି ଅନର୍ସ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ପ୍ଲେ ଲିଷ୍ଟରେ ଆପଣ ଭିଡ଼ିଓ ପାଇଯିବେ, +3 ହିଷ୍ଟ୍ରି ଅନର୍ସ, ଓକେ। ପ୍ଲେ ଲିଷ୍ଟରେ ଆପଣ ସବୁ ଭିଡ଼ିଓ ପାଇଯିବେ। ଦେନ୍ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା। ମୁଁ ଆପଣଙ୍କୁ କହିଥିଲି କି ଆମେ ସବୁ କ୍ଲାସ୍ କରିବା ଏବଂ ପ୍ରତ୍ୟେକ କେଉଁଟା ଛାଡ଼ିବେନି, ସ୍କିପ୍ କରିବେନି, ସବୁ ଗୋଟେ ଗୋଟେ କରି ଦେଖିବା। ଯାହା ବି ଡାଉଟ୍ ହେବ ମୋତେ କମେଣ୍ଟ କରିବେ। ତେଣୁକରି ପିଲାମାନେ, ଟିକେ ଭିଡ଼ିଓ ଲେଟ୍ ହେଉ କି ଯାହା ହଉ, ତ ଆପଣ ସଦାବେଳେ କ୍ଲାସ୍ କରନ୍ତୁ, ଭଲରେ ବୁଝିବେ ନା, ଦେନ୍ ଆପଣ କଲେଜ ଯିବାକୁ ପଡ଼ିବନି, ଓକେ। ଯଦି ଆପଣ କଲେଜ ଯାଇପାରୁନାହାନ୍ତି, କଲେଜରେ ଭଲ କ୍ଲାସ୍ ହେଉନି, ଦେନ୍ ଆପଣ ଏଇଠି ଦେଖନ୍ତୁ। ଆଉ ପରୀକ୍ଷାରେ ଲେଖିଲା ବେଳେ ସଦାବେଳେ ଟିକେ ହିଷ୍ଟୋରିକାଲ ୱାର୍ଡ଼, ଓକେ, ଟିକେ ଐତିହାସିକ ୱାର୍ଡ଼ଟେ ଦେଇ ଲେଖିବେ। ତେଣୁକରି ଐତିହାସିକ ଶବ୍ଦାବଳୀ ଆପଣ ଟିକେ ପ୍ରୟୋଗ କରିବେ, ଟିକେ ଭଲ ଲାଗିବ। ଯିଏ ଦେଖିବ ଆପଣ ଖାତା, ଟିକେ ଭଲ ଲାଗିବ, ବୁଝିଲେ? ସେ ଇମ୍ପ୍ରେସ୍ ଆପଣଙ୍କୁ ମାର୍କ ଦେବ। ତ ସିନ୍ଧୁ ଉପତ୍ୟକା ଦେଖନ୍ତୁ କ'ଣ କହିଲା, ବୁଝିଯିବେ। ମୁଁ ଆପଣଙ୍କୁ ବୁଝେଇଦେବି, ପଢ଼ିବି ପ୍ଲସ୍ ବୁଝେଇବି। କହିଲା, ଖ୍ରୀଷ୍ଟପୂର୍ବ 4000 ବର୍ଷ ମଧ୍ୟଭାଗରେ ସିନ୍ଧୁ ଉର୍ବର ଅଞ୍ଚଳରେ କିଛିଟା ପରିବର୍ତ୍ତନ ଆସିଲା। କହିଲେ ସିନ୍ଧୁ ଉପତ୍ୟକା କ'ଣ? ଉପତ୍ୟକା ଆମେ କହିଲେ କ'ଣ ବୁଝିବା ନା ଭେଲି। ସିନ୍ଧୁ କ'ଣ? ଗୋଟେ ସ୍ଥାନର ନାଁ। ୟେସ୍ ନୋ? ଦେଖିବା ସେ ସ୍ଥାନଟା କ'ଣ ଏବଂ ସେ ସ୍ଥାନ ଦ୍ୱାରା କ'ଣ କ'ଣ ସବୁ ହେଇଥିଲା ସେ ଗୋଟେ ସିନ୍ଧୁ ସ୍ଥାନରେ। ଏଠି କ'ଣ ଥିଲା, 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 ବୁଝିଲେ? ଟୋଟାଲ ଦେଖିବା ହେଲା। କହିଲା, ଖ୍ରୀଷ୍ଟପୂର୍ବ 4000 ବର୍ଷ ମଧ୍ୟ ଭାଗରେ ସିନ୍ଧୁ ଉର୍ବର ଅଞ୍ଚଳରେ କିଛିଟା ପରିବର୍ତ୍ତନ ଆସିଲା। କ'ଣ ନା ସିନ୍ଧୁ ଓ ହାକ୍ରା ନଦୀ କୂଳରେ କେତେକ ଛୋଟ ଓ ବଡ଼ ବସତିମାନ ସ୍ଥାପିତ ହେଲା। ସିନ୍ଧୁ ଆମେ ଜାଣିଲେ କ'ଣ? ଗୋଟେ ନଦୀ ନା, ଜାଣିଗଲେ, କ୍ଲାରିଫାଇ। ସିନ୍ଧୁ କ'ଣ? ଗୋଟେ ନଦୀ, ଗୋଟେ ନଦୀର ଉପତ୍ୟକା ଅଞ୍ଚଳ। ସିନ୍ଧୁ ଓ ହାକ୍ରା ନଦୀ କୂଳରେ କେତେକ ଛୋଟ ଓ ବଡ଼ ବସତି, ମାନେ କିଛି ଅଞ୍ଚଳ, କିଛି ଲୋକମାନେ ସେ ରହିଲେ, ହେଲା। ଏହି ଅଞ୍ଚଳମାନ ହରପ୍ପା ସଭ୍ୟତାର ପ୍ରାଣକେନ୍ଦ୍ର ଥିଲା। ଯଦି ହରପ୍ପା ସଭ୍ୟତା କିମ୍ବା ସିନ୍ଧୁ ଉପତ୍ୟକା ସଭ୍ୟତା ଯଦି ପଡ଼େ, ଆପଣ ସବୁ ଆକୁ ଏକ ମାନେ କ, ଖ, ଗ, ଘ ଏସବୁ ଏଇ ପଏଣ୍ଟ ୱାଇଜ୍ କରି ଆପଣ ଲେଖିବେ, ବୁଝିଲେ? ଯଦି ପଡ଼ିବ ଆମ୍ରି ବିଷୟରେ ଆପଣ ଆଲୋଚନା କର, କି ଯଦି ପଡ଼ିବ ଆମ୍ରି କହିଲେ କ'ଣ ବୁଝ, ଯଦି ପଡ଼ିଲା 2 ମାର୍କିଆ ପଡ଼ିଲା କି 3 ମାର୍କିଆ ପଡ଼ିଲା, ଆପଣ ଲେଖିଦେବେ। ଦେଖନ୍ତୁ କ'ଣ କହିଲା ଆମ୍ରି। ଫାଷ୍ଟ କହିଲା, ସିନ୍ଧୁ ପ୍ରଦେଶର ନିମ୍ନ ଭାଗ ଅଞ୍ଚଳରେ ଆମ୍ରି ବସତି ଅବସ୍ଥିତ ଥିଲା। ସିନ୍ଧୁ ପ୍ରଦେଶର କେଉଁଠି? ଏଇଟା ଧର ସିନ୍ଧୁ ପ୍ରଦେଶ, ଓକେ, ତାର ନିମ୍ନ ଦେଶରେ, ତ ତଳେ, ଓକେ, ଏପଟ ଲାଇନ୍ ନୁହଁ। ତେଣୁ କହିଲା, ସିନ୍ଧୁ ପ୍ରଦେଶର ନିମ୍ନ ଭାଗ ଅଞ୍ଚଳରେ ଆମ୍ରି ବସତି ଅବସ୍ଥିତ ଥିଲା। ତେଣୁ ସିନ୍ଧୁ ଗୋଟେ ପ୍ରଦେଶ ଏବଂ ନଦୀ ସେଠି ମଧ୍ୟ ଥିଲା, ସିନ୍ଧୁ ଉପତ୍ୟକା ଯେଉଁଟା ହେଲା, ତ ସେଠି ମଧ୍ୟ କିଛି ଅଞ୍ଚଳ ଥିଲା। କିନ୍ତୁ ଓଡ଼ିଶାରେ କ'ଣ କେବଳ କଟକ ଜିଲ୍ଲା ଅଛି? ବିଭିନ୍ନ ପ୍ରକାର ଜିଲ୍ଲା ଅଛି ନା ନାହିଁ? ତ ସେହିପରି ଭାବରେ ତେଣୁକରି ସିନ୍ଧୁ ପ୍ରଦେଶରେ ନିମ୍ନଭାଗ ଅଞ୍ଚଳରେ ଆମ୍ରି ବସତି ଅବସ୍ଥିତ ଥିଲା। ସେଠାକାର ଲୋକମାନେ ବାସ କରୁଥିବା ଗୃହଗୁଡ଼ିକ ପଥର ଏବଂ ମାଟି ନିର୍ମିତ ଇଟାରେ ତିଆରି ଥିଲା। ତ ଆମ୍ରିରେ ବା ଆମ୍ରି ବସତି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ଘର କ'ଣ ଥିଲା ନା ପଥର ଏବଂ ମାଟି ନିର୍ମିତ ଇଟା। ଏକ ପ୍ରକାର ଶସ୍ୟାଗାର ମଧ୍ୟ ସେମାନେ ତିଆରି କରିଥିଲେ। କୁଜ ଥିବା ଷଣ୍ଢ ଏବଂ ଉଦ୍ୟାନ ଖୋଦେଇ କାରୁକାର୍ଯ୍ୟ ନିର୍ମାଣ କରୁଥିଲେ, ଯାହା ଚକ ଉପରେ ରହିପାରୁଥିଲା। ସେମାନେ ମଧ୍ୟ ସେମାନଙ୍କର ବସତି ଗୁଡ଼ିକ ଦୁର୍ଗ ଦ୍ୱାରା କ'ଣ ଦୁର୍ଗୀକୃତ କରୁଥିଲେ, ମାନେ ଫର୍ଟ ଆମେ ଯେଉଁଟା ଦୁର୍ଗ କହୁଛେ, ବୁଝିଲେ? ତ ଦୁର୍ଗ ଦ୍ୱାରା ସେ କ'ଣ କରୁଥିଲେ? ଦୁର୍ଗୀକୃତ କରୁଥିଲେ, ସ୍ଥାୟିତ୍ୱ ଭାବେ ରଖୁଥିଲେ ଗୋଟେ। ତା ଦେଖିବା ଖରେ କ'ଣ କହିଲା ନା, ଖରେ କ'ଣ କହିଲା ନା କୋଟ ଡିଜି, ଓକେ। କହିଲା, ସିନ୍ଧୁ ନଦୀର ବାମ ପାର୍ଶ୍ୱରେ ଏବଂ ମହେଞ୍ଜୋଦାରୋର ବିପରୀତ ଦିଗରେ କ'ଣ କୋଟ ଡିଜି ଅବସ୍ଥିତ ଅଟେ। ଆପଣ 2 ମାର୍କ ପରୀକ୍ଷା ନିଶ୍ଚିତ ଆସିବ, ବୁଝିଲେ? ଯଦି ଆମ୍ରି କେଉଁଠି ରହିଲା ନା ସିନ୍ଧୁ ପ୍ରଦେଶର ନିମ୍ନ ଭାଗ ଅଞ୍ଚଳରେ, ମାତ୍ର କୋଟ ଡିଜି କେଉଁଠି ରହିଲା? ସିନ୍ଧୁ ନଦୀର ବାମ ପାର୍ଶ୍ୱରେ। ଇଏ ମଧ୍ୟ ଗୋଟେ ଅଞ୍ଚଳ, ଇଏ ମଧ୍ୟ ଗୋଟେ ବସତି ସ୍ଥାପନ, ଓକେ। ଏଠି ମଧ୍ୟ କିଛି ଲୋକ ରହୁଥିଲେ। ସିନ୍ଧୁ ନଦୀର ବାମ ପାର୍ଶ୍ୱରେ ଏବଂ ମହେଞ୍ଜୋଦାରୋର ବିପରୀତ ଦିଗରେ କୋଟଡିଜି ଅବସ୍ଥିତ ଅଟେ। ଏଠାରେ ବାସ କରୁଥିବା ପ୍ରାଚୀନ ହରପ୍ପାବାସୀ, ଏସବୁ କିଏ ନା ସବୁ ହରପ୍ପାବାସୀ, ହରପ୍ପା ସଭ୍ୟତାରୁ ଆସିଥିଲେ ଲୋକମାନେ ସିନ୍ଧୁ ସଭ୍ୟତାକୁ, ଓକେ, ସିନ୍ଧୁ ଉପତ୍ୟକା ଅଞ୍ଚଳକୁ। ଏଠାରେ ବାସ କରୁଥିବା ପ୍ରାଚୀନ ହରପ୍ପାବାସୀ ଆତ୍ମରକ୍ଷା ପାଇଁ ସୁଦୃଢ଼ କାନ୍ଥମାନ ନିର୍ମାଣ କରୁଥିଲେ। ସେମାନେ ମଧ୍ୟ ଚକ କ'ଣ ଚକ ଲାଗିଥିବା କାରୁକାର୍ଯ୍ୟ ଖୋଦିତ ଧୂସର ରଙ୍ଗର ମାଟିପାତ୍ର ବ୍ୟବହାର କରୁଥିଲେ। ଏହା ରାଜସ୍ଥାନ କ'ଣ ନା କାଳିବାଙ୍ଗାନ ଏବଂ ବେଲୁଚିସ୍ତାନର ହେମରଗଡ଼ ଅଞ୍ଚଳକୁ ପର୍ଯ୍ୟାପ୍ତ ହୋଇଥିଲା। ସିନ୍ଧୁ ରାଜସ୍ଥାନ କେଉଁଠିକି ନା କାଳିବାଙ୍ଗାନ ଏବଂ ବେଲୁଚିସ୍ତାନର ହେମରଗଡ଼ ଅଞ୍ଚଳକୁ ମାନେ ପର୍ଯ୍ୟାପ୍ତ ତା ସହ ରିଲେଟେଡ୍ ଥିଲା। ଓକେ, ସିନ୍ଧୁ କୂଳରେ ଥିବା ସମସ୍ତ ବସତି ଅଞ୍ଚଳରୁ କୋଟଡିଜିର ମାଟିପାତ୍ର ପରିଚୟ ମିଳେ। ଯଦି ପ୍ରଶ୍ନ ଉଠେ, ଏ ଯେଉଁ କୋଟଡିଜିର ମାଟିପାତ୍ର ପରିଚୟ କେଉଁଠି ମିଳିଲା ନା ସିନ୍ଧୁ କୂଳରେ ଥିବା ସମସ୍ତ ବସତି ଅଞ୍ଚଳରୁ। Yes no? ଏହା ହରପ୍ପା ସହରୀ ସଭ୍ୟତାର ପୂର୍ବବର୍ତ୍ତୀ ଥିଲା। ଏହା ହରପ୍ପା ସହରୀ ସଭ୍ୟତାର ପୂର୍ବବର୍ତ୍ତୀ, ତେଣୁ ହରପ୍ପା ଆସିବା ପୂର୍ବରୁ ଏ ବସତିଟା ଥିଲା ଏବଂ ପରେ ଏହା ନଗରୀ ହରପ୍ପା ସଭ୍ୟତାର ପରବର୍ତ୍ତୀ ସମୟକୁ ଆସିଲା। ପ୍ରତ୍ନତାତ୍ତ୍ୱିକମାନେ ବିଶ୍ୱାସ କରନ୍ତି ଯେ ପ୍ରାଚୀନ ହରପ୍ପାବାସୀଙ୍କ ଚଳନୀରେ କୋଟଡିଜି ସଂସ୍କୃତିର ସାମଞ୍ଜସ୍ୟ ଦେଖିବାକୁ ମିଳେ। ବଢ଼ିଆ କଥା କହିଲା। ଏଇ ଯେଉଁ ଆମର ଏ ପ୍ରତ୍ନତାତ୍ତ୍ୱିକମାନେ, ଓକେ, ଆର୍କୋଲୋଜିଷ୍ଟ, ସେ କ'ଣ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି ଯେ ପ୍ରାଚୀନ ହରପ୍ପାବାସୀଙ୍କ ଚଳନୀରେ ତାଙ୍କ ଚଳନୀ, ତାଙ୍କ ବ୍ୟବହାର ସହିତ କୋଟଡିଜି ସଂସ୍କୃତିର ସାମଞ୍ଜସ୍ୟ, ତାଙ୍କ ସଂସ୍କୃତି ସହିତ କିଛି ମିଶି ରହୁଥିଲା, ମାନେ ସାମଞ୍ଜସ୍ୟ ଥିଲା, ହେଲା, ସାଦୃଶ୍ୟ ଯେଉଁଟା। ତାପରେ ଆଇଲା କିଏ ନା ମେହେରଗଡ଼। ଦେଖେ ମେହେରଗଡ଼ କ'ଣ? ହରପ୍ପା ନଗରୀ ସଭ୍ୟତା ପୂର୍ବରୁ ମେହେରଗଡ଼ ସମୃଦ୍ଧଶାଳୀ ସହର ସଭ୍ୟତା ଥିଲା। ମାନେ ହରପ୍ପା ଆସିବା ପୂର୍ବରୁ, ହରପ୍ପା ନଗର ସଭ୍ୟତା ପୂର୍ବରୁ କିଏ ନା ମେହେରଗଡ଼ ସମୃଦ୍ଧଶାଳୀ ସହରୀ ସଭ୍ୟତା ଥିଲା। ଇଏ ଗୋଟେ ସହରୀ ସଭ୍ୟତା ଥିଲା। ବିଭିନ୍ନ ପ୍ରକାର ପ୍ରସ୍ତର କାର୍ଯ୍ୟ ଓ ଲିପିରୁ ଏହାର ପ୍ରମାଣ ମିଳିଛି। ଆମେ ଏଇଟା କେମିତି ଜାଣିଲେ ନା ଆର୍କୋଲୋଜିକାଲ ସୋର୍ସ କ'ଣ ନା ପ୍ରସ୍ତର କାର୍ଯ୍ୟ ଆଉ ଲିପି ଦ୍ୱାରା। ଏହାର ତମ୍ବା ଓ ମାଟି ପାତ୍ର ସୂଚନା ଦିଏ ଯେ ଏହା ଇରାନ ଏବଂ ପଡ଼ୋଶୀ ବସତି ମାନ ଯଥା କିଏ ନା ଡ୍ୟାମ ସାଦତ ଏବଂ କ୍ୱେଟା ଉପତ୍ୟକା ସହିତ ସାମଞ୍ଜସ୍ୟ ରଖିପାରିଥିଲା। ଏହାର ଅନ୍ୟ ଏକ ଉଦାହରଣ ତଥା ଜୋବ ଉପତ୍ୟକା ଦେଖିବାକୁ ମିଳେ। ପିଲା, ଏଇଟା ଆପଣ ଆଗକୁ ପଢ଼ିବେ। ମୁଁ ଆପଣଙ୍କୁ ଯାହା କହୁଛି ବାସ୍ କେବଳ ଭଲ ଭାବରେ, ସ୍ଥିର ଭାବରେ ବୁଝନ୍ତୁ ଭଲ ଭାବରେ। ଓକେ, ତା ଦେଖିବା କ'ଣ କହିଲା। ତାପରେ ଆଇଲା କିଏ ଘରେ ନା ରେହମନ ଧେରି। ଏହା ସିନ୍ଧୁ ନଦୀର ଉତ୍ତରରେ ଅବସ୍ଥିତ ଥିବା ଏକ ବସତି। ଆମେ ଯାହା ସବୁ ପଢ଼ୁଛେ ସବୁ କ'ଣ କହନା, ସବୁ ଗୋଟେ ଗୋଟେ ବସତି। ଆପଣଙ୍କ 3 ମାର୍କିଆ ପାଇଁ ସବୁ ମନେ ରଖନ୍ତୁ। 3 ମାର୍କ ପଡ଼ିବ, ସଂକ୍ଷିପ୍ତରେ ଉତ୍ତର ଲେଖା ପଡ଼ିବ, ତେଣୁକରି ଆକୁ ସବୁ ମନେ ରଖନ୍ତୁ। ରେହମନ ଧରି ଯଦି ଯିଏ ଘୋଷିଲା ସିଏ ଭୁଲିଲା। ସମସ୍ତେ ବୁଝନ୍ତୁ, ବାସ୍ ଟିକେ ରିମେମ୍ବର କରନ୍ତୁ, ମନେ ରଖନ୍ତୁ, ଘୋଷା କେବେ କୁହନ୍ତୁନି। ଓକେ, ଏହା ସିନ୍ଧୁ ନଦୀର ଉତ୍ତରରେ ଅବସ୍ଥିତ ଥିବା ଏକ ବସତି। ସିନ୍ଧୁ ନଦୀର ଉତ୍ତରରେ କିଏ ରହିଲା? ଏଇଟା ପୂର୍ବ, ପଶ୍ଚିମ, ଉତ୍ତରରେ କିଏ ରହିଲା? କିଏ ରହିଲା ନା ରେହମନ ଧରି। ଓକେ, ରେହମନ ଧେରି ଏହା ସିନ୍ଧୁ ନଦୀର ଉତ୍ତରରେ ଅବସ୍ଥିତ ଥିବା ଏକ ବସତି। ଏଠାରେ ପ୍ରାଚୀନ ହରପ୍ପାର ସହରମାନ ଆବିଷ୍କୃତ ହୋଇଛି। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ସହରୀ ଯୋଜନା, ରାସ୍ତା ଏବଂ ଅନ୍ୟାନ୍ୟ ଆକର୍ଷକ ବସ୍ତୁମାନ ଦୃଷ୍ଟିକୁ ଆସିଛି। ଏହା ମଜବୁତ କାନ୍ଥ ଦ୍ୱାରା ଘେରି ରହିଥିଲା ଏବଂ ବାହ୍ୟ ଆକ୍ରମଣରୁ ନିଜକୁ ଉକ୍ତ ଅଞ୍ଚଳରେ ଅଧିବାସୀମାନେ ଦୂରେଇ ରଖିପାରିଥିଲେ। ଏଠାରେ ଥିବା ମାଟିପାତ୍ର ଏବଂ ମୂଲ୍ୟବାନ ପଥର କୋଟଡିଜିର ଅନୁରୂପ ଥିଲା। ଲିପି ପଥର ନିର୍ମିତ ବସ୍ତୁ ସହିତ ତମ୍ବା ଓ ବ୍ରୋଞ୍ଜ ଏଠାରେ ଦେଖିବାକୁ ମିଳେ। ଆମେ ସେଇଠୁ କେତେ କଥା ଜିନିଷ ପାଇଲେ, ଏମିତିକି ହରପ୍ପା ସଭ୍ୟତାର କିଛି ଅଧା ଅଂଶ ମଧ୍ୟ ଆମେ ଏଠି କୋଉଠି ପାଇଲେ ନା ରେହମନଧରି ଅଞ୍ଚଳରୁ ପାଇପାରିଲେ। ତାପରେ ଦେଖିବା ତାରକାଇ କିଲା। ଦେଖିବା କ'ଣ କହିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ବାନୁ ଅଞ୍ଚଳର ଉତ୍ତର ପଶ୍ଚିମ ସୀମାରେ ତାରକାଇ କିଲାର ଅବସ୍ଥିତି ସମ୍ପର୍କରେ ପ୍ରମାଣ ପାଇଛନ୍ତି। ଏ ଯେଉଁ ତାରକାଇ କିଲା, ଏଇ ଅଞ୍ଚଳଟା ଆମେ କେଉଁଠି ଦେଖିବାକୁ ପାଇବା ନା ପ୍ରତ୍ନତତ୍ତ୍ୱବିତ୍ ମାନେ, ଐତିହାସିକମାନେ ସେ କେଉଁଠି ଦେଖିଲେ ନା ବାନୁ ଅଞ୍ଚଳର ଉତ୍ତର ପଶ୍ଚିମ ସୀମାରେ। ଦେଖନ୍ତୁ, ଆପଣ ବୁଝେଇ ଦେଉଛି ଏଇଟା। ଏଇଟା ପୂର୍ବ, ଇଷ୍ଟ, ପଶ୍ଚିମ, ୱେଷ୍ଟ, ଉତ୍ତର, ନର୍ଥ, ଦକ୍ଷିଣ, ସାଉଥ। କ'ଣ ହେଲା? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ହେଲା ଆକ୍ଚୁଆଲି ଇଣ୍ଡିଆ ମ୍ୟାପ୍। ଓକେ, ମାନେ ଆକ୍ଚୁଆଲି ମ୍ୟାପ୍ଟା କହିଲେ ଏଇଆ ହେଲା, ପୂର୍ବ, ପଶ୍ଚିମ, ଉପରେ ରହିବ ଉତ୍ତର, ତଳେ ରହିବ ଦକ୍ଷିଣ। ତ କହିଲା ପ୍ରତ୍ନତତ୍ତ୍ୱବିତ୍ ମାନେ ବାନୁ ଅଞ୍ଚଳର ଉତ୍ତର ପଶ୍ଚିମ ସୀମାରେ ତାରକାଇ କିଲାର ଅବସ୍ଥିତି ସମ୍ପର୍କରେ। ଉତ୍ତର ପଶ୍ଚିମ କୋଉଠି ଯାଉଛି? ଉତ୍ତର ପଶ୍ଚିମ ଏଇଟା ନା କ'ଣ? କ୍ଲିୟର ତ?
ଏ ତାରକାଇ ଉତ୍ତର ପଶ୍ଚିମ ସୀମାର ତାରକାଇ କିଲାର ଅବସ୍ଥା ସମ୍ପର୍କରେ ଦେଖନ୍ତୁ। ଏଇଟା ଉତ୍ତର, ଏଇଟା ପଶ୍ଚିମ। ଦେନ୍ ଆମେ ଏଇ ସୀମାରେ ଅଛନ୍ତି ସେମାନେ। ଏଇଠି ହଉ କି ଏଇଠି ହଉ, ଏଇଠି ହଉ କି ଏଇଠୁ, ମାନେ ଏପଟେ ରହିଲେ, ଏପଟ ଲାଇନରେ ରହିଲେ, ଏପଟ ଲାଇନ୍ ନୁହଁ, ବୁଝିଲେ ତ? ଏଇଟା ମ୍ୟାପ୍ର ଏପଟ ଲାଇନ୍ ତାଙ୍କର ରହିଲା, ଏପଟ ଲାଇନ୍ଟା ଏଇଟା ନୁହଁ କି ଏଇଟା ନୁହଁ କି ଏଇଟା ନୁହଁ। ତ ବୁଝିଲେ ଏଇଟା। ଆବିଷ୍କୃତ ହୋଇଥିବା ଶସ୍ୟଗୁଡ଼ିକ ମଧ୍ୟରୁ ଗହମ, ବାର୍ଲି, ଯବ ଓ ବିଭିନ୍ନ ମଞ୍ଜି ଅନ୍ୟତମ ଅଟେ। ଲୋହାନ ଅଞ୍ଚଳରେ ମିଳିଥିବା ଶିଳ୍ପକେନ୍ଦ୍ର, ଯେଉଁଠାରେ ପଥରରୁ ଯାନ୍ତ୍ରିକ ସାମଗ୍ରୀ ପ୍ରସ୍ତୁତ ହେଉଥିବାର ପ୍ରମାଣ ମିଳେ ଏବଂ ଲୋହାନ ଅଧିବାସୀମାନେ ପଥର ନିର୍ମିତ କୁରାଢ଼ୀ, ପଥର ଦେଖନ୍ତୁ, ସେ ସମୟରେ ପଥରରେ ସେ ତିଆରି ହେଉଥିଲା, ମାନେ ଗୋଟେ ମଜାଦାର କଥା, ପଥର ନିର୍ମିତ କୁରାଢ଼ୀ, ହାତୁଡ଼ି ଓ ହାତ ତିଆରି ଯନ୍ତ୍ର ସାହାଯ୍ୟରେ ଶସ୍ୟକୁ ଗୁଣ୍ଡ କରୁଥିଲେ। ସେଠାରେ ମିଳିଥିବା ମୂଲ୍ୟବାନ ପଥର ଏବଂ ମାଟି ପାତ୍ର ମଧ୍ୟ ଏସିଆ ସହିତ ତାରକାଇ କିଲାର ସମ୍ପର୍କକୁ ପ୍ରତିପାଦନ କରେ। ଦେଖନ୍ତୁ, ମଧ୍ୟ ଏସିଆ ସହିତ କେମିତି ଦେଖନ୍ତୁ, ମଇଁଷି ମୁଣ୍ଡ ପରି ମାଟି ପାତ୍ର, ଏଇଟା ମଇଁଷି ମୁଣ୍ଡ ପରି ସେ ଗୋଟେ ମାଟି ପାତ୍ର ସବୁ ଥିଲା ଇଏ ସବୁ ଗୋଟେ ଗୋଟେ। ତ ଏହା ଥିଲା ଆପଣଙ୍କ ସବୁ ସଂକ୍ଷିପ୍ତ ଉତ୍ତରମୂଳକ, ଏପରିକି ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିପାରେ। ତେଣୁକରି ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ପିଲାମାନେ ସମସ୍ତେ ସେୟାର କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେଲେ ସେମାନେ ଜାଣିପାରିବେ। ତେଣୁକରି ହିଷ୍ଟ୍ରି ଅନର୍ସରେ ଅଧିକା ପିଲା ହେଲେ ଆମେ ଅଧିକା ହିଷ୍ଟ୍ରି ଅନର୍ସ କ୍ଲାସ୍ କରିବା। ଓକେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।